ଆଜି ହାଇକୋର୍ଟର ନୂଆ ବିଚାରପତି ଭାବେ ଶପଥ ନେବେ ସଞ୍ଜୀବ ପାଣିଗ୍ରାହୀ। ଓଡ଼ିଶା ପୁରୁଣା ବିଲ୍ଡିଂର ନୂଆ ସମ୍ମିଳନୀ କକ୍ଷରେ ଅପରାହ୍ନ 2ଟାରେ ଅନୁଷ୍ଠିତ ହେବ ଏହି ଶପଥ ଗ୍ରହଣ ଉତ୍ସବ। ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି କୁମାରୀ ଜଷ୍ଟିସ୍ ସଞ୍ଜୁ ପଣ୍ଡା ଶ୍ରୀ ପାଣିଗ୍ରାହୀଙ୍କୁ ଶପଥ ପାଠ କରାଇବେ। 2019 ଅକ୍ଟୋବର 6ରେ supreme court collegium Odisha high court ବିଚାରପତି ଭାବେ ଆଡଭୋକେଟ୍ ପାଣିଗ୍ରାହୀଙ୍କ ନାଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ ଏବଂ ଗତ 7 ତାରିଖରେ ନିଯୁକ୍ତି ନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା।